ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ କାହାଣୀଟିଏ, ଯେଉଁଥିରୁ ଆମେ ଜାଣିପାରିବା ଯେ କର୍ମର ଗତି କେଡ଼େ ଗହନ ଆଉ କର୍ମ ଆମର ଭାଗ୍ୟ କେମିତି ବଦଳେଇ ଦେଇପାରିଥାଏ। ଦୁଇ ଜଣ ଭାଇ ଥିଲେ, ଯାହାଙ୍କ ମଧ୍ୟରୁ ବଡ଼ ଭାଇ ଜଣକ ସଂସାର ପ୍ରତି ଅନାସକ୍ତ, ଧର୍ମ କର୍ମ ଜପ ତପ ଈଶ୍ୱର ପରାୟଣ ଥିବାବେଳେ ସାନ ଭାଇ ଜଣକ ଠିକ୍ ତାଙ୍କର ବିପରୀତ, ସେତିକି ଭୋଗରେ ଲିପ୍ତ। ଏବଂ ବଡ଼ ଭାଇ ସବୁବେଳେ ସାନ ଭାଇକୁ ନିଜ ମାର୍ଗକୁ ଆଣିବା ପାଇଁ ପ୍ରବର୍ତ୍ତାଉଥାନ୍ତି। ଠିକ୍ ସେମିତି ସାନ ଭାଇ ମଧ୍ୟ ବଡ଼ ଭାଇଙ୍କୁ ତାଙ୍କ ମାର୍ଗ ତ୍ୟାଗ କରି ଏଇ ସୁଖ ଭୋଗ ବିଳାସର ମାର୍ଗକୁ ଆସିବା ପାଇଁ ପ୍ରବର୍ତ୍ତାଉଥାନ୍ତି। କିନ୍ତୁ ପ୍ରତ୍ୟେକ ନିଜ ନିଜର ଧର୍ମ ଆଉ କର୍ମରେ ନଛୋଡ଼ ବନ୍ଧା, ନିଜେ ନିଜର କର୍ମ କରିଚାଲିଥାନ୍ତି। ବଡ଼ ଭାଇ ଜଣକ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ପ୍ରତି ନିଜ କର୍ମ କରିଚାଲିଥାନ୍ତି, ତ ସାନ ଭାଇ ଜଣକ ସୁଖ ଭୋଗ ବିଳାସରେ ଦିନ ବିତେଇ ଚାଲିଥାନ୍ତି। ତ ଠିକ୍ ଏହିପରି କ'ଣ ହେଇଛି, ବଡ଼ ଭାଇ ଜଣକ ଥରେ ରାସ୍ତାରେ ଆସୁ ଆସୁ ଏକ କଣ୍ଟା ତାଙ୍କ ପାଦରେ ଫୁଟି ଯାଇଛି। ଗୋଟେ ଲୁହା କଣ୍ଟା ତାଙ୍କ ପାଦକୁ କ୍ଷତାକ୍ତ କରିଦେଇଛି, ବହୁତ ରକ୍ତ ବୋହିଯାଇଛି। ଠିକ୍ ସେହି ସମୟରେ ସାନ ଭାଇ ଜଣକ ହୀରାର ଗୋଟେ ସୁନ୍ଦର ହାର ପାଉଛନ୍ତି ରାସ୍ତାରୁ। ଏବଂ ଦୁଇ ଭାଇ ଯେତେବେଳେ ଘରକୁ ଫେରିଛନ୍ତି, ପରସ୍ପର ଭିତରେ କଥା ହେଇଛନ୍ତି ଆଉ କହିଛନ୍ତି ଯେ ଏମିତି ଏମିତି କଥା, ମୋର ଆଜି ଏତେ ବଡ଼ ବିପତ୍ତି ହେଇଛି। ଆଉ ସାନ ଭାଇ ଜଣକ କହିଛନ୍ତି ଯେ ମୋତେ ଆଜି ଏଇ ହାର ମିଳିଛି। ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇଛନ୍ତି। ସାନ ଭାଇ ବଡ଼ ଭାଇକୁ ଥଟ୍ଟା କରିକି ପଚାରିଛି, ଦେଖ, ତୁ ସବୁବେଳେ ମୋ ମାର୍ଗ ଛାଡ଼ି ତୋ ମାର୍ଗକୁ ମୋତେ ଯିବା ପାଇଁ କହୁଥିଲୁ, କିନ୍ତୁ ଈଶ୍ୱର ଆଜି ତୋତେ ଦେଲେ କ'ଣ? ଏହିପରି ଚିନ୍ତା କରି ଦୁଇ ଜଣ ଯାକ ଭାଇ ଜଣେ ବଡ଼ ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି ନିଜ ନିଜର ଜାତକ ନେଇ ଯେ ଏପରି କାହିଁକି ହେଲା ବୋଲି। ତ ଯେତେବେଳେ ଜ୍ୟୋତିଷ ଜଣକ ଜାତକ ଦେଖିଛନ୍ତି ଦୁଇ ଭାଇଙ୍କର, ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ଆଉ ଜ୍ୟୋତିଷ ଜଣକ ପଚାରିଛନ୍ତି ବଡ଼ ଭାଇଙ୍କ ଜାତକକୁ ଦେଖି, ଏଇ ଜାତକଟି କାହାର? ଏଇ ବ୍ୟକ୍ତିର ତ ଆଜି ମୃତ୍ୟୁ ଯୋଗ ଅଛି, ଏମିତିକି ସେ ବର୍ତ୍ତମାନ ମରି ହିଁ ସାରିଲାଣି। ଏବଂ ସାନ ଭାଇ ଜଣଙ୍କ ଜାତକକୁ ଦେଖିକି ଜ୍ୟୋତିଷ ଜଣଙ୍କର ଆଖି ବଡ଼ ବଡ଼ ହେଇ ଖୋଲିଯାଇଛି। କହିଛନ୍ତି ଯେ ଏଇ ବ୍ୟକ୍ତିଙ୍କ ଭାଗ୍ୟରେ ତ ଆଜି ରାଜଯୋଗ ଅଛି, ବହୁତ ଧନ ସମ୍ପତ୍ତି ସହ ବହୁତ ମାନ ସମ୍ମାନ, ଉଚ୍ଚ ପଦବୀ ତାଙ୍କୁ ଆଜି ପ୍ରାପ୍ତ ହେବାର ଅଛି। ତ ଦୁଇ ଭାଇ କହିଛନ୍ତି, ଏଇ ଜାତକ ଆମ ଉଭୟଙ୍କର। ତ ଜ୍ୟୋତିଷ ଜଣକ କହିଛନ୍ତି, ଅସମ୍ଭବ, ତୁମେ ଏଠି ଜୀବିତ ଅବସ୍ଥାରେ ଠିଆ ହେଇଛ ଆଉ ତୁମେ ଏଠି ରିକ୍ତ ହସ୍ତରେ ଠିଆ ହେଇଛ, ଏହା ତ ଅସମ୍ଭବ। ଏବଂ ଜ୍ୟୋତିଷ ଜଣକ ଜାଣିବାକୁ ଚାହିଁଛନ୍ତି ଯେ ଦୁଇ ଭାଇ ଜଣଙ୍କ କ'ଣ କ'ଣ କାମ କରୁଛନ୍ତି। ଏବଂ ବଡ଼ ଭାଇଙ୍କ ମୁଖରୁ ଏବଂ ସାନ ଭାଇଙ୍କ ମୁଖରୁ ସେମାନଙ୍କର ଜୀବନଶୈଳୀ ଜାଣିବା ପରେ ଜ୍ୟୋତିଷ ଜଣକ ହସିଛନ୍ତି ଆଉ କହିଛନ୍ତି, ଦେଖିଲ ତ କର୍ମର ଗତି କେଡ଼େ ଗହନ, କର୍ମ କ'ଣ ବା ନ କରିପାରେ। ତୁମର କର୍ମ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ତୁମର ଭକ୍ତି ଆଜି ତୁମକୁ ଜୀବିତ ରଖିଛି। ଖାଲି ପାଦରେ କଣ୍ଟାଟିଏ ଫୁଟି ଯାଇକି ତୁମ ଜୀବନ ଆଜି ଛାଡ଼ି ଦେଇଛି, ସେ ତୁମକୁ ଉପହାର ରୂପରେ ମିଳିଛି ତୁମ ଜୀବନ ତୁମକୁ। ଏବଂ ସାନ ଭାଇ ଜଣକ କହିଛନ୍ତି, ତୁମର କୁକର୍ମ ଲାଗି, ତୁମର ଭୋଗ ବିଳାସ ପାଇଁ, ତୁମର ନିଜର କର୍ମ ପ୍ରତି ନିଷ୍ଠା ନ ରହିବାରୁ ତୁମକୁ ଆଜି ଯେଉଁ ରାଜପଦ, ଯେଉଁ ରାଜ ସୁଖ ମିଳିବାର ଥିଲା, ତାହା ତୁମ ହାତରୁ ଚାଲିଯାଇଛି। ସାଧାରଣ ହୀରାର ହାରଟେ ମିଳିଛି, ତାହାକୁ ପାଇ ତୁମେ ଖୁସି ଅଛ ଆଜି। ଏଇଟା ହିଁ ହେଉଛି ତୁମମାନଙ୍କର କର୍ମର ଫଳ। ଠିକ୍ ସେମିତି ଏହା ତ ଗୋଟେ କାହାଣୀ। ଆମେ ସେମିତି ଆମର ପ୍ରତିଟି କର୍ମ ଯଦି ଭଲ ଭାବରେ କରିଚାଲିବା, ତା ଫଳ ତ ଆମକୁ ସୁନ୍ଦର ଭାବରେ ନିଶ୍ଚୟ ମିଳିବ ନା। ବର୍ତ୍ତମାନ ଆମ ସାଙ୍ଗେ ଯାହା ବି ହେଉଛି, ଆମେ ଜାଣିନେବା ଉଚିତ ସେ ସବୁ ଆମର ପୂର୍ବ ଅର୍ଜିତ କର୍ମର ଫଳ। ଆଉ ବର୍ତ୍ତମାନ ଆମେ ଯାହା କରୁଛେ, ତା କର୍ମର ଫଳ ମଧ୍ୟ ଆମକୁ ନିଶ୍ଚୟ ମିଳିବ। ସେ ଭଲ ହଉ କି ଖରାପ ହଉ, ଭଲ କାମ ଯଦି କରୁଥିବା ଫଳ ତା'ର ଭଲ ହେଇକି ମିଳିବ, ଆଉ ଯଦି ଖରାପ କରୁଥିବା ଆଉ ତ କିଛି କହିବାର ବି ଆବଶ୍ୟକତା ନାହିଁ। ତେଣୁ ଆମେ ସମସ୍ତେ ନିଜ ପ୍ରଚେଷ୍ଟା କରିଚାଲିବା, ଈଶ୍ୱରଙ୍କ ପାଦରେ ନିଜକୁ ସମର୍ପଣ କରି ଭଗବାନ ଦେଖେଇଥିବା ରାସ୍ତାରେ ଚାଲିକି ନିଜ କର୍ତ୍ତବ୍ୟ ସହ ଉତ୍ତମ କର୍ମ କରିଚାଲିଥିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।